ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ଦେଖୁଥିବେ ଘର ସଜଡ଼ା ସଜଡ଼ି ଚାଲିଛି। ଗେଲୁ ମାମା ଖେଳନା ତକ ସବୁ ଖଟ ଉପରେ ଫିଙ୍ଗିଥିଲା, ମାନେ ସେ ଖେଳୁଥିଲା। ତ ଏବେ ସମୟ ପାଖାପାଖି ହେଇଯାଇଥିଲା 4:30 କିମ୍ବା 5ଟା ହେଇଯାଇଥିଲା। ତ ଜଷ୍ଟ ଏବେ ମୁଁ ଶୋଇକି ଉଠିଥିଲି ଆଉ ମୋ ଦେହ ଆଜି ବହୁତ ହିଁ ଖରାପ ଲାଗୁଥିଲା ସକାଳୁ। ତ ଭଏସ୍ରୁ ତ ଜାଣିପାରୁଥିବେ, ଏପର୍ଯ୍ୟନ୍ତ ଥଣ୍ଡା ଭଲ ହେଇନି ଆଉ ବିଲକୁଲ ବି ଦେହ ଭଲ ଲାଗୁନଥିଲା। ତ ବାସ୍ ରୋଷେଇ କରିଦେଇକି ଖାଇବି ନଥିଲି, ଶୋଇଥିଲି। ଆଉ 4:30ରେ ପୁରା ନିଦ ଭାଙ୍ଗିଲା କି 4ଟାରେ, ତ ଉଠିକି ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ ଖାଇଲି। ବାସ୍ ଗେଲୁ ମାମାକୁ ଖୁଆଇ ଦେଇଥିଲି, ତ ସେ ଖାଇକି ଶୋଇଥିଲା। ଆଉ ମୁଁ ଟିକେ ଉଠିବା ପରେ ଲେଟ୍ ହେଇଗଲାଣି, ବହୁତ ଲେଟ୍ରେ ଆଜି ମୁଁ ଖାଇଛି ଖାଇବା, ମାନେ ଖରାବେଳର ଖାଇବା। ତ ଖାଇସାରିବା ପରେ ଆଉ ବସିବାକୁ ବି ସମୟ ହେଲାନି। ମୁଁ କହିଲି ଆଉ ବସିଲେ ଆଉ କେତେ ସମୟ ବା ବସିବି, ତ କାମରେ ଲାଗି ପଡ଼ିଲି ଜଲ୍ଦି ଜଲ୍ଦି। ତ ଏକା ଏକା ଥିଲେ ତ ଏମିତି ହିଁ ଲାଗିବ, ମାନେ କେହି ବି ନାହାନ୍ତି ପାଖରେ, ତ ଏକୁଟିଆ ଦେହ ଖରାପ ହଉ ଯାହା ବି ହଉ, ତ ସବୁ ଏକା ହିଁ କରିବାକୁ ପଡ଼ିବ। ଏମିତି କାମ ପକାଇଦେଲେ ବି କ'ଣ ହେଉଛି କି ନା, ଏକାଥରେ ସବୁ କଲାବେଳକୁ ନା ତ ସେ ବି ବହୁତ କଷ୍ଟ ଲାଗୁଛି। ତ ଯାହା ହଉ, ମାନେ ଘର ମାନେ ବିଛଣା ଫିଛଣା ଟିକେ ସଜଡ଼ା ସଜଡ଼ି କରିଦେଇକି ତାପରେ ହେଉଛି ଏଇ ଯାହା ସବୁ କପଡ଼ା ପଡ଼ିଥିଲା ଆଜି ସଫା କରିଥିଲି, ସେସବୁ ଟିକେ ଭାଙ୍ଗିକି ରଖି ନେଉଛି। ଆଉ ମୋ ଦୁଷ୍ଟ ବୁଦ୍ଧିକି ଦେଖନ୍ତୁ, ସେ ତା'ର କ'ଣ କରୁଛି ସେଠି। ବେଲୁନ୍ ଆଉ ତା'ର ଖେଳନାରେ ସେ ତା'ର ପୁରା ମଜା ନେବାରେ ଲାଗିଛି, ମସ୍ତି କରୁଛି ସେଠି ବସିକି। ଆଉ ପୁରା ଦିନରେ ତ ତା'ର ଏମିତି ହିଁ ଚାଲୁଛି। ତ ଏମିତି ସଜାଡ଼ୁ ସଜାଡ଼ୁ, ମାନେ କପଡ଼ା ଭାଙ୍ଗୁ ଭାଙ୍ଗୁ ଆମର କରେଣ୍ଟ କିଛି ସମୟ ଲାଗି କାଟିଦେଲା, ବାସ୍ 10-15 ମିନିଟ୍ ପାଇଁ। ଆଉ ତାପରେ କରେଣ୍ଟ ଆସିବା ପରେ ମୁଁ ରୋଷେଇ ଘରକୁ ଆସିଲି। ରୋଷେଇ ଘର ଯେହେତୁ ସଫା କିଛି ହେଇନଥିଲା, ଶୋଇପଡ଼ିଥିଲି ଆଜି, କାମ ସବୁ ପଡ଼ିଯାଇଥିଲା। ତ ତାପରେ ମୁଁ ଟିକେ ବାସନ ଯାହା ଯେମିତି ପଡ଼ିଥିଲା, ଅଳ୍ପ ଟିକେ ବାସନ ପଡ଼ିଥିଲା ବାସ୍, ତ ସେସବୁ ବାସନ ଟିକେ ମଜା ଧୁଆ କରିନେଉଛି। ଆଉ ତାପରେ ପରେ ଗେଲୁ ମାମାକୁ ବି ଦେଇ ଦେଇଥିଲି ଟିକେ ଖାଇବା ଲାଗି, କାହିଁକିନା ସନ୍ଧ୍ୟାବେଳେ ହେଇଗଲା ନା, ସିଏ ଜିଦି କରୁଥିଲା ଖାଇବାକୁ। ତ ପ୍ରଥମେ ତାକୁ ଟିକେ ମିକ୍ସଚର୍ ଦେଇଦେଲି ଖାଇବା ଲାଗି, ତାପରେ ମୁଁ ଆସିଲି ବାସନ ମାଜିବା ଲାଗି। ତ ଦେଖନ୍ତୁ, ରୋଷେଇ ଘର ବି କ୍ଲିନ୍ କରିନେଲି, ବାସନ ସବୁ ମଜାମଜି କରିନେଲି। ଏବେ ଗେଲୁ ମାମା ପାଖରେ ମୁଁ ବସିଲି ପାଠ ପଢ଼େଇବା ଲାଗି।
9, 9, 1 0 10। 1 0 10 ଲେଖିଦେବା।
ଗୁଡ୍।
0 10।
ଏମିତି ଖୋଲିଦେ, ଖୋଲିଦେଲେ ସୁବିଧା ହେବ ଲେଖିବା ଲାଗି।
ଏକର।
ଏଇଟା ଅକ୍ଷର ଗୋଲ କରିକି ଲେଖ।
ଯିବା।
1 0 10।
1 0 10। 1 0 10। 1 0 10।
ତ ଗେଲୁକୁ ମୁଁ ସେଠି ବସେଇ ଦେଇକି ଆସିଥିଲି, ମାନେ ତାର ସବୁ ଲେଖିଦେଇଛି, 1 2 20 ଯାଏଁ, 1 2 ବି 20 ଯାଏଁ ଲେଖିଦେଇଛି। ଆଉ ସେ ତାର ବସିକି ଲେଖୁଛି। ତ ମୁଁ ଆସିଲି ରୋଷେଇ ଘରକୁ। ତ ମୋ ଲାଗି ଟିକେ ଚାହା ବନେଇବି ଆଉ ଟିକେ ଖାଇବାକୁ କ'ଣ ନେଇକି ଯିବି, ମାନେ ଚାହା ଆଉ ଝୁରା ଖାଇବି ଆଜି ସନ୍ଧ୍ୟାବେଳେ। ତ ବାସ୍ ସେଥିଲାଗି ଚାହା ବନଉଛି। ତ ଏଇ ଦେହ ଖରାପ ଯୋଗୁଁ ନା ଟିକେ ମୁଣ୍ଡ ବିନ୍ଧା କରୁଛି ସବୁବେଳେ, ତ ବାସ୍ ସେଥିଲାଗି ଚାହା ଆଉ ତା ସହିତ କମଳା ଦୁଇଟା ନେଇ ଆସିଛି। ତ ଥଣ୍ଡା ହେଇଛି, ହେଲେ ବି ଇଚ୍ଛା ହେଲା କମଳା ଖାଇବା ଲାଗି, ତ ବାସ୍ ଦୁଇଟା ନେଇ ଆସିଛି। ତାକୁ ଆକ୍ଚୁଆଲି କିଛି ସମୟ ଆଗରୁ ଖୋଲିକି ରଖିଦେଇଥିଲି, ନର୍ମାଲ୍ ହେଇଯାଇଛି, ମାନେ ଫ୍ରିଜ୍ରେ ଥିଲା ନା। ତ ବାସ୍ ତାକୁ ଛଡ଼େଇ ନେଉଛି ଖାଇବି ବୋଲି। ତ ଗେଲୁ ବି ଟିକେ ଖାଇବ, ମୁଁ ବି ଟିକେ ଖାଇବି। ଏ ଥଣ୍ଡାକୁ ଭଲ ଔଷଧ ମୋର, ମାନେ ବହୁତ ଭଲ କାମ ଦେବ। ଯେହେତୁ ଥଣ୍ଡା ହେଇଛି, ତା ଉପରେ ପୁଣି କମଳା ଖାଉଛି, ତ ଇଚ୍ଛା ହେଲା, ତ ସେଥିପାଇଁ ନେଇ ଆସିଲି। ତା ସହିତ ଏପଟରେ ଚାହା ମୋର ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ପାଣି ଗରମ କରୁଛି ଏଇଥିପାଇଁ କି ନଡ଼ିଆ ଥିଲା ଆକ୍ଚୁଆଲି ଫ୍ରିଜ୍ରେ, ମୁଁ ଭୁଲି ଯାଇଥିଲି। ତ ସେ ନଡ଼ିଆକୁ ନା ଟିକେ ମାନେ ସ୍ମେଲ୍ ଟାଇପ୍ର ଟିକେ ହେଉଥିଲା, ମାନେ ଖରାପ ହେଇନି, ବଟ୍ କେମିତି ଗୋଟେ ବାସ୍ନା ହେଉଥିଲା। ତ ସେଥିପାଇଁ ତାକୁ ଟିକେ ନଖ ଉଷୁମ ପାଣି କରିନେଇଛି। ତ ସେଥିରେ ଟିକେ ଏବେ ତାକୁ ମୁଁ ମାନେ ପକାଇଦେବି, ତ ତାପରେ ସେ ଠିକ୍ ହେଇଯିବ। ଆଉ ସେପଟରେ ମୁଁ ବସେଇଦେଲି, ତା'ର ଅଣ୍ଡା ବସେଇଛି ସେପଟରେ, ମାନେ ସିଝେଇ ଦେଲି ଅଣ୍ଡା। ଆଉ ଆଜି ଅଣ୍ଡା ତରକାରୀ ହେବ ରାତିକି, ତ ସେଇଥିପାଇଁ ଏକାଥରେ ଅଣ୍ଡାଟା ସେପଟରେ ସିଝେଇ ନେଉଛି। ଆଉ ସେ ସମୟରେ ମୋର ଚାହା ବି ରେଡ଼ି ହେଇଯାଇଥିଲା। ତ ଚାହା, ଝୁରା, କମଳା ନେଇଯିବି, ଏବେ ଖାଇନେବି। ଦେଖନ୍ତୁ, ଚାହା ଛାଙ୍କି ଦେଇଛି। ଏପଟରେ ଟିକେ କାମ ଥିଲା ବୋଲି ମୁଁ ଆଗେ ଚାହାଟାକୁ ଢାଙ୍କିକି ରଖିନେଇଥିଲି।
ଆଉ ମୋ ଝିଅ ଦେଖନ୍ତୁ, ପୁରା ଗୋଡ଼ ହାତ ଲମ୍ବେଇକି ଏବେ ପାଠ ପଢ଼ୁଛି।
ସେଥିପାଇଁ ତୁ ଗୋଡ଼ ହାତ ଲମ୍ବେଇକି ପାଠ ଲେଖୁଛୁ?
କାହିଁକିନା ସେ ଥକିଗଲାଣି, ସବୁ ଲେଖି ଲେଖିକିନା ଥକିଗଲାଣି।
ଗୋଡ଼ କଣ ହେଲାଣି?
ତାର ଆହୁରି ସରିନି ତ ଗୋଡ଼ ହାତ ଲମ୍ବେଇକି ତାର ପାଠ ପଢ଼ୁଛି।
ଏତିକି ଲେଖିଦେଇକି? ଆଁ, ଏତିକି ପାଠ ଲେଖିକି ତୋ ଗୋଡ଼ କ'ଣ ହେଲାଣି?
ତାପରେ ଏଇଗୁଡ଼ା ଲେଖିବି 1 2, ଆଉ ତାପରେ ସରିଯିବ। ଫିଫ୍ଥ ଯାଇକି ଫୋର୍ଥ ଲେଖିଦେବି, ପୁଣି ଏତେ ଲେଖି ଫୋର୍ଥ।
ହଉ ହଉ, ତୁ ଶୁଣୁ, ଆଗେ ଟିକେ କଥା କମ୍ କହିକି ପାଠ ସବୁ ଲେଖିଦେ, ଲେଖିଦେ, ତାପରେ କଥା କହିବୁ, କଥା ମୁଁ ଶୁଣିବି।
ଏମିତି ନେଇକି ଫୋର୍ଥ ଏମିତି।
ହଁ, ଲେଖେ, 1 9 19।
1 9 19।
ହଁ।
ତ ବାସ୍, ଗେଲୁ ମାମାର ପାଠପଢ଼ା ସରି ସାରିଲାଣି। ଆପଣମାନେ ଦେଖୁଥିବେ ଏ ବେଡ଼୍ର ଅବସ୍ଥା କ'ଣ କରିଛି ମୁଁ। ଆଉ ଗୋଟେ ଜିନିଷ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେପଟ ରୁମ୍ଟା ଦେଖନ୍ତୁ, ଏ ରୁମ୍ର ଅବସ୍ଥା କିଛି ଏମିତି ହିଁ ଅଛି। ତ ଭାବୁଥିବେ ଏସବୁ କ'ଣ? ଇଏ ହେଉଛି ଗେଲୁ ମାମାର ପୁରା ଛୋଟବେଳର ଡ୍ରେସ୍ ସବୁ, ଯେତିକି ସେ ମାନେ ତା ଜନ୍ମରୁ ସବୁ ପିନ୍ଧିଛି। ତା ସହିତ ଅବିନାଶ ବାବୁଙ୍କର କିଛି ଅଛି ଆଉ ମୋର ବି କିଛି ଡ୍ରେସ୍ ବଗେରା ଅଛି। ତ ଏସବୁ ଖୋଲିବାର କାରଣ ହେଉଛି କି ସେଇ ଯେଉଁ ସବୁ ରଖିଛି ନା, ତ ଏତିକି ସବୁ ଭିତରୁ ସେଇ ସବୁ ଭଲ ଡ୍ରେସ୍ ଅଛି, ମାନେ ବେଶୀ ଥର ୟୁଜ୍ ହେଇନି ଆଉ ଭଲ ଅଛି ତାର, ମାନେ ଏତେ ଖରାପ ହେଇନି ସେ ଡ୍ରେସ୍। ତ ସେସବୁକୁ ମୁଁ ବାହାର କରିଛି, ତାକୁ ହେଉଛି କାହାକୁ ଦେବା ଲାଗି, ମାନେ ଅବିନାଶ ବାବୁଙ୍କର ସାଙ୍ଗମାନେ ନା, କ'ଣ ହେଲା କ'ଣ? ହଁ, ଯାଉଛି। ଅବିନାଶ ବାବୁଙ୍କର ସାଙ୍ଗମାନେ ନା ଗୋଟେ କ'ଣ ସଂସ୍ଥା ତାଙ୍କର କରିଛନ୍ତି, ଯେଉଁ ଗରିବ ପିଲାମାନଙ୍କୁ ନା ନେଇକି ସବୁ କପଡ଼ା ବଗେରା ଦେଉଛନ୍ତି। ତ ଏଇସବୁ ଗେଲୁ ମାମାର ଯେଉଁଟା ସେ ଆଉ ୟୁଜ୍ କରୁନି, କିନ୍ତୁ ବହୁତ ହିଁ ଭଲ ଅଛି। ତ ସେଇଭଳିଆ ଡ୍ରେସ୍ କିଛି ମୁଁ ଏଥିରେ ବାହାର କରିଛି, ଡ୍ରେସ୍, ସ୍ୱେଟର୍, ତ ଏଇସବୁ ଟାଇପ୍ର। ତ ଗେଲୁ ମାମାର ଇଏ ବି ଗୋଟେ ଡ୍ରେସ୍ ଦେଖନ୍ତୁ, ପୁରା ଭଲ ଅଛି, ବଟ୍ ସେ ପିନ୍ଧିବାକୁ ହିଁ ପସନ୍ଦ କରୁନି ଏ ଡ୍ରେସ୍କୁ। ତ ସେଇ ଟାଇପ୍ର ଡ୍ରେସ୍ କିଛି ମୁଁ ବାହାର କରିଛି ଦେଇଦେବା ଲାଗି। ମୋର ବି କିଛି ଡ୍ରେସ୍ ଅଛି, ସାର୍ଙ୍କର ବି କିଛି ପ୍ୟାଣ୍ଟ ସାର୍ଟ ଅଛି। ତ ସେସବୁ ଏବେ ମୁଁ ଯାଉଛି ତାକୁ ପ୍ୟାକିଂ କରିଦେବି, ମାନେ ଗୋଟେ ଜାଗାରେ ରଖିଦେବି ଆଉ ସାର୍ ତାକୁ ନେଇକି ଦେଇଦେବେ। ଏସବୁ ଆଉ ଅବସ୍ଥା ତା'ର ଭଲ ନାହିଁ। ତ ଏସବୁକୁ ମୁଁ କ'ଣ କରୁଛି ନା, ସେ ଦେଖନ୍ତୁ, ଏ ଡ୍ରେସ୍ ସବୁକୁ ମୁଁ ଏମିତି ସବୁ ଛୋଟ ଛୋଟ ଖଣ୍ଡ କରିନେଉଛି। ତା'ର ଅବସ୍ଥା ପୁରା ଏଇ ଟାଇପ୍ର କରିନେଉଛି। ଆକୁ ମୁଁ ସବୁ ଛୋଟ ଛୋଟ ଟକିଆ ବନେଇବାର ଇରାଦା ରଖିଛି। ତ ଆକୁ ସବୁ କାଲି ଏତିକି ସବୁ ବସିକି କାଟିଥିଲି, ଆଉ ଆକୁ ଆଜି ସବୁ ଆକୁ କାଟିବି, ତାପରେ ଯାଇକି ତାକୁ ଛୋଟ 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 ଟକିଆ ବନେଇବି ବୋଲି ଭାବିଛି। ଏମିତି ହିଁ ତାକୁ ରଖିଲା ବେଳକୁ ନା ଖାଲି ଜାଗା ମାଡ଼ି ବସୁଛି, ତ କିଛି ଲାଭ ହେଉନି। ତ ସେଇଥିପାଇଁ ତାକୁ ଟକିଆ ବନେଇବି ବୋଲି ଭାବିଛି। ତ ଚାଲନ୍ତୁ, ଏଇତକକୁ ନା ସବୁ ଆଗେ ମୁଁ ଗୋଟେ ବସ୍ତାରେ ଭରି ନେଉଛି। ଏଠି ଗୋଟେ ଜରି ଅଖା ଅଛି, ତ ଏଇଥିରେ ମୁଁ ତାକୁ ସବୁ ଭରି ନିଏ। ତାପରେ ହେଲା ସେପଟ ରୁମ୍କୁ ଯାଇକି ସେ ରୁମ୍ଟାକୁ ବି ସଫା କରିବାକୁ ପଡ଼ିବ। ପୁରା କାଲିଠୁ ଏମିତି ପଡ଼ିଛି। ଅବିନାଶ ବାବୁ କହୁଛନ୍ତି କି କ'ଣ ସେ ରୁମ୍ର ଅବସ୍ଥା କରିଛି। ଆକ୍ଚୁଆଲି ମୋତେ ବି ଭଲ ଲାଗୁନି। ସେ ରୁମ୍କୁ ପଶିଗଲା ମାନେ ନା ଏଇଠୁ ହିଁ ଦେଖାଯାଉଛି ସେ ରୁମ୍ର ମାନେ ଅବସ୍ଥା କେତେ ଖରାପ ଅଛି। ତ ଚାଲନ୍ତୁ, ଗେଲୁ ମାମାର ମୋର ଏବେ ସବୁ ଡ୍ରେସ୍କୁ ଭାଙ୍ଗିକି ରଖିଦେବା, ନାଇଁ କି? ତ ବାବା କାଲି ନେଇକି ସବୁ ଦେଇ ଆସିବେ।
ଏମିତି।
ଫାଇନାଲି ଏଇ ବସ୍ତାଟା ପୁରା ଫୁଲ୍ ହେଇଗଲା। ଆହୁରି ବାକି ଅଛି ସାର୍ଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା। ତ ଏଇଠି ଅଛି ସାର୍ଙ୍କର 3ଟା ଟି ସାର୍ଟ ଆଉ ପ୍ୟାଣ୍ଟ। ଆଉ ଏଥିରେ ଜାଗା ହେବନି, ତ ଅବିନାଶ ଆସିଲେ ସେ ଭାବିବେ ତାଙ୍କର ଆଉ କେଉଁଥିରେ ନେଇକି ଯିବେ। ମୁଁ ବାସ୍ ଏତିକି ହିଁ ରଖିଦେଇଛି। ଏଥିରେ ବାନ୍ଧିବାକୁ ବି ହେବ କି ନାହିଁ ମୋତେ ଜଣା ନାହିଁ। ତ ସାର୍ ଆସନ୍ତୁ, ସେ ତାଙ୍କର ଦେଖିକି ନେଇକି ଯିବେ। ବେଡ଼୍ଟା ପୁରା ଅବସ୍ଥା ଖରାପ ହେଇକି ପଡ଼ିଥିଲା, ତ ସେଇଥିପାଇଁ ମୁଁ ତାକୁ ସବୁ ଭରିକି ଏବେ ରଖି ରଖା ଦେଲି। ମାମା, ଛୋଟ ହେଇଗଲାଣି। ତୁ ଛୋଟ ଯେତେବେଳେ ଥିଲୁ ଲଗଉଥିଲୁ, ଏଇଟା ହେବନି ତୋ ହାତକୁ। ନାଇଁ। ଏବେ ରୋଷେଇ ଘରକୁ ଆସିଗଲି, ରୋଷେଇ କରିବା। ଆକୁ ଭିଜେଇକି ଯାଇଥିଲି, ଏବେ ଠିକ୍ ଠାକ୍ ମାନେ ନର୍ମାଲ୍ ହେଇଗଲାଣି। ଆକୁ ଏବେ ମୁଁ ସବୁ ଛଡ଼େଇକି ରଖିନେବି। ଗେଲୁ ମାମା ଖାଇବ। ଅଣ୍ଡା ବି ସିଝି ଯାଇଛି, ତ ବାସ୍ ଭାତ ବସେଇବି ଆଉ ଅଣ୍ଡା ଆଳୁ ତରକାରୀ ବନା ହେବ ଆଜି, ଝୋଳ।
ତ ବାପ ଝିଅ ଦୁଇ ଜଣ ଯାକ ଖାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ କରିନେବା। ସମୟ ହେଇଗଲାଣି ଆସି 7:30 ପରେ, ନାଇଁ କି? କ'ଣ ଏଇଟା? କୋଉଠୁ ଆଣିଲୁ? ହଁ, ବାବା ଆସିଲେଣି? କାହିଁ ବାବା? କ'ଣ ଲଗିନ୍ ଚାଲିଛି ଆହୁରି? ଚାଲନ୍ତୁ, ମକା ଏବେ ବସିକି ଖାଇବା ଆଉ ଆଜିର ବ୍ଲଗ୍ ବି ମକା ଖାଇବା ସହିତ ଏଣ୍ଡ କରିବା, ନାଇଁ କି? ଏ ପିଲାଟି ମୋର କାନ୍ଦୁଛି କ'ଣ ପାଇଁ ନା କିଟକାଟ ଖାଇବ, ତା ବାବା ଆଣିନାହାନ୍ତି। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ମକା ଖାଇବୁ ନା ଯେଉଁ କିଟକାଟ ଖାଇବୁ? କାଲି ଖାଇବୁ, କାଲି ଖାଇବୁ। ଓକେ, ମୋ ଝିଅ ବାଏ ବାଏ କରିବନି, ମୁଁ ବାଏ ବାଏ କରିଦେଉଛି। Bye bye, good night. ତ ପୁଣି ଦେଖାବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିକେ ବାଏ ବାଏ, ଟିକେ ବାଏ ବାଏ।